କେନ୍ଦ୍ରାପଡ଼ା ବ୍ଲକ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ପ୍ରଥମ ସୌରଚାଳିତ ଶୀତଳ ଭଣ୍ଡାରକୁ ଉଦ୍ଘାଟନ କଲେ ଜିଲ୍ଲାପାଳ ଅମୃତ ରୁଦ୍ରାଜ। ସ୍ୱାବଲମ୍ବୀ ହେବେ ମିଶନ ଶକ୍ତି ମହିଳାମାନେ, ଉପକୃତ ହେବେ ଚାଷୀକୁଳ। ସୂଚନା ମୁତାବକ, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ସୌଜନ୍ୟତାରେ 23 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 10 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଜିଲ୍ଲାରେ ପ୍ରଥମ ସୌରଚାଳିତ ଶୀତଳ ଭଣ୍ଡାରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଧ୍ୟାଞ୍ଚଳ ଓ ଚନ୍ଦନପୁର ପଞ୍ଚାୟତ ଚାଷୀକୁଳ ଉତ୍ପାଦନ କରୁଥିବା ପନିପରିବା ଫସଲକୁ ଦୀର୍ଘ ସମୟ ସୁରକ୍ଷିତ ନ ରଖି ଆଦର ଦରରେ ବିକ୍ରି କରି କ୍ଷତି ସହୁଥିଲେ। ଉକ୍ତ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଲେ ଚାଷୀକୁଳମାନେ ସେମାନଙ୍କର ଉତ୍ପାଦିତ ପନିପରିବାଗୁଡ଼ିକୁ ଦୀର୍ଘ ସମୟ ଧରି ଶୀତଳ ଭଣ୍ଡାରରେ ସୁରକ୍ଷିତ ରଖି ବଜାର ମୂଲ୍ୟରେ ବିକ୍ରି କରି ଲାଭବାନ ହେବେ। ଏଥିସହିତ ସେମାନଙ୍କର ଉତ୍ପାଦିତ କରିବାର ଇଚ୍ଛାଶକ୍ତି ବୃଦ୍ଧି ପାଇବା ସହିତ ସୌରଚାଳିତ ଶୀତଳ ଭଣ୍ଡାରରେ ଉତ୍ପାଦନ ପନିପରିବା ସଂରକ୍ଷଣରେ ରଖାଗଲେ ଅଧିକ ଦେୟ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେମିତି ଦେଖିବେ କି ଆମର ଯେଉଁଟା କୋଲ୍ଡ ଷ୍ଟୋରେଜଟା ଗୋଟେ ରିକ୍ୱାରମେଣ୍ଟ ଅଛି, ତ ଆମର ଯେଉଁ ଲାଇଭଲିହୁଡ଼ ମିଶନର ମା ମାନଙ୍କର ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବା ବ୍ୟାଙ୍କ ଲିଙ୍କେଜ୍ ହେଇକି ଆମେ ଗୋଟେ 10 ଏମ୍ଟିର କୋଲ୍ଡ ଷ୍ଟୋରେଜ୍ ଏଠି ହେଇଛି। ସେଟା ଉଭୟଙ୍କୁ ବେନିଫିଟ୍ ଅଛି ଯେ ଆମର ମା ମାନେ ବି ସେଠି ରୋଜଗାରର, ମାନେ ମିଶନ ଶକ୍ତିର ମା ମାନେ ରୋଜଗାରର ସୁଯୋଗ ପାଇବେ ଏବଂ ପାଖ ଅଞ୍ଚଳ ଯେଉଁ ଚାଷୀମାନେ ଯେଉଁଟା ସେମାନେ ପରିବା ଡିଷ୍ଟ୍ରେସ୍ ସେଲିଂ କରୁଥିଲେ, ସେଇଟା ସେମାନେ ଏଠି ରଖିପାରିବେ ଏବଂ ତାର ବେଟର ପ୍ରାଇଜିଂ ପାଇପାରିବେ। ତେଣୁ ଉଭୟଙ୍କୁ ଏଇଟା ସୁବିଧା ହେବା ପାଇଁ ଗୋଟେ ପ୍ରୋଜେକ୍ଟ କରାହେଇଛି ଏବଂ ଆଗକୁ ବି ଅନ୍ୟାନ୍ୟ ଜାଗାରେ ଏଠିକୁ ଶିଖିକି ଆମେ ଅଲଗା ଜାଗାରେ ବି ଅଧିକରୁ ଅଧିକ ସଂଖ୍ୟକ କରିବୁ।
ଅନ୍ୟପଟେ ପାଇଲଟ ପ୍ରୋଜେକ୍ଟ ବେସିସ୍ରେ ଏ ସୌରଚାଳିତ ଶୀତଳ ଭଣ୍ଡାରଟି କାର୍ଯ୍ୟକ୍ଷମ ହେଲେ ଅଞ୍ଚଳବାସୀ ଚାଷୀମାନେ ଉପକୃତ ହେବା ସହିତ ଦଧିବାମନ ଜୀଉ ଉଦ୍ୟୋଗ ଗୋଷ୍ଠୀ ମା ଭଉଣୀମାନେ ନିଜ ନିଜର ଜୀବିକା ନିର୍ବାହ କରି ସ୍ୱାବଲମ୍ବୀ ହୋଇପାରିବେ।
ଆଜି ଆମର ଚନ୍ଦନପୁର ଜିପିରେ ଯେଉଁ କୋଲ୍ଡ ଷ୍ଟୋରେଜ୍ ଉଦ୍ଘାଟନ ହେବାକୁ ଯାଉଛି, ଯେଉଁଟାକି ଉଦ୍ଘାଟନ ଯେତିକି ନୁହେଁ, ସେଇଟା ଫଙ୍କସନାଲ୍ ହେବ। ସେଇଟା ଯେଉଁଟାକି ଆମର ପୁରା 100% ସୋଲାର ରେ ସେଇଟା ସେ କୋଲ୍ଡ ଷ୍ଟୋରେଜଟା ଚାଲିବ ଏବଂ ତା ଦେହରେ ସେଇଟା ହେଉଛି 10 ମେଟ୍ରିକ୍ ଟନ୍ର କାପାସିଟିର ପନିପରିବା ରହିପାରିବ। ଯେଉଁଟାକି ଆମର ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ ବେସିସ୍ରେ ଆମେ ଏଇଠି ଷ୍ଟାର୍ଟ କରୁଛୁ, ଯେଉଁଠିକି ଚାଷୀମାନଙ୍କୁ ବହୁତ ସୁବିଧା ଫାଇଦା ହେବ ଏବଂ ତା ଦ୍ୱାରା ଚାଷୀମାନଙ୍କ ସୁବିଧା ହେବା ସହିତ ଆମର ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ସେମାନେ ଏଥିରୁ ମଧ୍ୟ ତାଙ୍କର ଜୀବିକା ଯେଉଁ ଆମର ଓଏଲ୍ଏମ୍ ଆକ୍ଟିଭିଟିଜ୍ରେ ସେମାନେ ଏଥିରୁ ବେନିଫିଟ୍ ବି ପାଇବେ।
ମୁଁ ସୋନାଲି ବିଶ୍ୱାଳ, ସରପଞ୍ଚ, ଚନ୍ଦନପୁର, କେନ୍ଦ୍ରାପଡ଼ା ବ୍ଲକ। ଏଇ ଯେଉଁ ଶୀତଳ ଭଣ୍ଡାର ହେଇଛି, ଏହା ଆମ ଜିଲ୍ଲାର ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବରେ କରାଯାଇଛି ଚନ୍ଦନପୁର ପଞ୍ଚାୟତରେ। ଏଥିପାଇଁ ଆମେମାନେ ଆମ ଅଞ୍ଚଳର ଚାଷୀ ଭାଇମାନେ ବହୁତ ଖୁସି। ଏହାକୁ ଆମେ ଜିଲ୍ଲା, ଏହାର ଆମର ଶ୍ରେୟ ଆମେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଉଭୟଙ୍କୁ ଦେଉଛୁ ଏବଂ ବିଡ଼ିଓ, ଆମ ବିଡ଼ିଓ ସାର୍ ଏହା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଆମ ତା ସହିତ ଓଡ଼ିଶା ଜୀବିକା ମିଶନ ଶକ୍ତିର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ଅଛନ୍ତି, ତାଙ୍କୁ ଏହାର ଶ୍ରେୟ ଦେଉଛୁ। 23 ଲକ୍ଷ ଟଙ୍କାର ଅଟକଳ ନାଇଁ, ଏଇଟା ଆ ଦ୍ୱାରା ଛଅ ଗୋଟି ପଞ୍ଚାୟତର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଉପକୃତ ହେବେ।
ଶୀତଳ ଭଣ୍ଡାରର ମୁଁ ହେଉଛି ସେକ୍ରେଟାରୀ। ଚାଷୀମାନଙ୍କ ସୁବିଧା ପାଇଁ ଶୀତଳ ଭଣ୍ଡାର କରାଯାଇଛି। ଆମର ପାଞ୍ଚ ଖଣ୍ଡ ପଞ୍ଚାୟତକୁ ନେଇ ଏ ଶୀତଳ ଭଣ୍ଡାର।
ଶୀତଳ ଭଣ୍ଡାର ପାଇଁ କେତେ ଟଙ୍କା ବ୍ୟୟ ଥିଲା ଏବଂ କେତେ ଟଙ୍କା ଖର୍ଚ୍ଚ ହେଇଛି?
23 ଲକ୍ଷ ଟଙ୍କା।
ଏହା କେତେ ଫୁଟରେ କେତେ ଫୁଟ କୋଲ୍ଡ ଷ୍ଟୋର ହେଇଛି?
ଏଇଟା ହାଇଟ୍ 15 ଫୁଟ ଅଛି, 15 20। ଏଇଟା ପନିପରିବା ପାଇଁ।
ପନିପରିବା କେତେ ରହିପାରିବ?
ଏଇଟା 10 ମେଟ୍ରିକ୍ ଟନ୍ର ପନିପରିବା ରହିପାରିବ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।